2011 ମସିହାରେ ସିବିଆଇର ଯେଉଁ କୋଠାକୁ ଉଦ୍ଘାଟନ କରିଥିଲେ ଚିଦାମ୍ବରମ, ଗିରଫଦାରୀ ପରେ ଏବେ ସେହି କୋଠାରେ କଟିଛି ତାଙ୍କର ପ୍ରଥମ ରାତି। ଲଗାତାର ଜେରା କରିବା ପରେ ତାଙ୍କୁ କୋର୍ଟରେ ଆଜି ହାଜର କରିବ ସିବିଆଇ। ବୁଧବାର ରାତି ଅଧିଆ ସିବିଆଇର ଗିରଫଦାରୀ ପରେ ମୋଦି ସରକାରଙ୍କୁ ଘେରିଛି କଂଗ୍ରେସ। ଦଳ କହିଛି, କେବଳ ରାଜନୈତିକ ପ୍ରତିଶୋଧ ନେବା ପାଇଁ ସିବିଆଇ ଏବଂ ଇଡିକୁ ବ୍ୟବହାର କରୁଛି ମୋଦି ସରକାର। ସେପଟେ ବିଜେପି ରଖିଛି ଜବାବ। ଦେଶରେ ଦୁର୍ନୀତି ବିରୋଧରେ ପଦକ୍ଷେପ ନେଲେ ଏହାକୁ ମୁଦ୍ଦା କରିବା ପାଇଁ କଂଗ୍ରେସ ମୋର୍ଚ୍ଚା ଖୋଲିବା ବଡ଼ ବିଡ଼ମ୍ବନା ବୋଲି ବିଜେପି କହିଛି।
ସିବିଆଇ ପଞ୍ଝାରେ ଚିଦାମ୍ବରମ, ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ସିବିଆଇ। ରାତିଅଧିଆ ଗିରଫଦାରୀ ପରେ ଏବେ ସିବିଆଇ ହେଫାଜତରେ ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ଓ ଗୃହମନ୍ତ୍ରୀ ପି ଚିଦାମ୍ବରମ। ଦିନେ କେହି କେବେ ହେଲେ ଭାବିନଥିବେ ଯେ ଦେଶର ଜଣେ ପୂର୍ବତନ ଗୃହମନ୍ତ୍ରୀଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିବ। ଆଇଏନ୍ଏକ୍ସ ମନି ଲଣ୍ଡରିଂ ମାମଲା ଏବେ ତାଙ୍କ ପାଇଁ କଣ୍ଟା ହୋଇଯାଇଛି। ବୁଧବାର ରାତି ଅଧରେ ଚିଦାମ୍ବରମଙ୍କୁ ତାଙ୍କ ଘରୁ ଗିରଫ କରିବା ପରେ ସିବିଆଇ ଅଫିସରେ କଟିଛି ତାଙ୍କର ପ୍ରଥମ ରାତି। ଆଉ ରାତି ପାହିବା ପରେ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି CBI team.
I have been raided 4 times. Nobody in the history of India has been raided 4 times. I was a guest of the CBI for 11 days. Everybody associated with me, even a mere acquaintance, has been summoned. Till date, it's only an FIR. It has not become a charge sheet. So they're just using a non-case and using it as a tool to politically harass.
ବୁଧବାର ରାତିରେ ଚାଲିଲା ହାଇ ଡ୍ରାମା। ଘରେ ପଶି ଗିରଫ କଲା ସିବିଆଇ। ବୁଧବାର ରାତି ପ୍ରାୟ 8ଟା ପରଠାରୁ ଆରମ୍ଭ ହୋଇଯାଇଥିଲା ହାଇ ଡ୍ରାମା। ଦୀର୍ଘ 27 ଘଣ୍ଟା ଧରି ଗାୟବ ରହିବା ପରେ ହଠାତ୍ କଂଗ୍ରେସ ମୁଖ୍ୟାଳୟରେ ଦେଖାଦେଇଥିଲେ ଚିଦାମ୍ବରମ ଆଉ ପ୍ରେସମିଟ୍ କରିଥିଲେ। ସଫେଇ ରଖି କହିଥିଲେ ସେ କୁଆଡ଼େ ପଳେଇ ନଥିଲେ, ତାଙ୍କ ନାଁରେ କୌଣସି ମାମଲା ନଥିବା ବେଳେ ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ରଚାଯାଇଛି। କଂଗ୍ରେସ ମୁଖ୍ୟାଳୟରେ ଚିଦାମ୍ବରମ ଥିବା ଖବର ଆସିବା ମାତ୍ରେ ସିବିଆଇ ଟିମ୍ ପହଞ୍ଚି ଯାଇଥିଲା ସେଠାରେ। ତେବେ ସେଠାରୁ ପ୍ରେସମିଟ୍ ସାରି ସିବିଆଇକୁ ଚକମା ଦେଇ ଚୋରାବାଗ ବାସଭବନକୁ ସେ ଚାଲି ଆସିଲେ। ଆଗେ ଆଗେ ଚାଲିଥିଲେ ଚିଦାମ୍ବରମ ଆଉ ପଛେ ପଛେ ଥିଲା ସିବିଆଇ ଟିମ୍। ହେଲେ ଘର ଭିତରକୁ ପଶିବାକୁ ଫାଟକ କିନ୍ତୁ ଖୋଲାଯାଇନଥିଲା। ଶେଷରେ ଉପାୟ ନ ପାଇ ଫାଟକ ଡେଇଁ ସିବିଆଇ ଟିମ୍ ତାଙ୍କ ଘରେ ପଶି ତାଙ୍କୁ ଗିରଫ କଲା। ଏହିପରି ରାତିଅଧିଆ ଗିରଫଦାରୀକୁ ନେଇ ମୋଦି ସରକାରଙ୍କୁ ଘେରିଛି କଂଗ୍ରେସ।
ये बड़े दुख की बात है कि एक नागरिक चाहता है कि उसका अगर कोई हक है कानून के द्वारा कि वो अपील करे, वो उसका हक है। और अगर कोर्ट सुनवाई नहीं करेगी और 2 दिन बाद लगाएगी तो इसका मतलब ये हुआ कि इस बीच में अगर वो गिरफ्तारी में चले जाएं तो इसका मतलब कि पिटीशन इनफ्रक्चुअस हो गई और उसका मायना ये है कि एक नागरिक को सुनवाई का जो हक है वो नहीं मिला।
अभी तक हमने करप्शन के खिलाफ क्रांति देखी है, अब करप्शन के पक्ष में क्रांति कांग्रेस की दिखाई पड़ रही है। अरे कानून अपना काम कर रहा है, जो एजेंसीज हैं वो अपना निष्पक्ष ढंग से काम कर रही हैं। आप इस करप्शन को जो है वो क्रांति में बदलने की कोशिश कर रहे हैं और दुनिया को बताने की कोशिश कर रहे हैं कि जो लोग जो गिरफ्तार हुए हैं या जो अभी तक छिपे हुए थे वो बहुत बड़े कोई क्रांतिकारी थे।
ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲା ଅଭିଯୋଗ ଆସିଛି ଚିଦାମ୍ବରମଙ୍କ ନାଁରେ। କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ ଆଇଏନ୍ଏକ୍ସ ମିଡିଆକୁ ବେଆଇନ ଭାବେ 305 କୋଟିର ବିଦେଶୀ ପାଣ୍ଠି ମିଳିବାରେ ସେ ମଞ୍ଜୁରୀ ଦେଇଥିବା ନେଇ ଅଭିଯୋଗ ରହିଛି। ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଜରିଆରେ ଏ ଅନୁଗ୍ରହ ହାସଲ କରିଥିଲେ ଇନ୍ଦ୍ରାଣୀ ମୁଖାର୍ଜୀ। ଏହି ଇନ୍ଦ୍ରାଣୀ ମୁଖାର୍ଜୀ ଏବେ ଜେଲ୍ ହାଜତରେ। ପୂର୍ବରୁ ମାମଲାରେ 24 ଥର କୋର୍ଟରୁ ଜାମିନ ପାଇସାରିଛନ୍ତି ଚିଦାମ୍ବରମ। ଦିଲ୍ଲୀ ହାଇକୋର୍ଟ ଜାମିନ ପ୍ରଦାନ କରିବାକୁ ମନା କରିବା ଏବଂ ସୁପ୍ରିମକୋର୍ଟ ତୁରନ୍ତ ଶୁଣାଣିକୁ ଶୁକ୍ରବାର ଯାଏଁ ଟାଳିବା ପରେ ତାଙ୍କ ମୁଣ୍ଡରେ ଝୁଲୁଥିଲା ସିବିଆଇର ଗିରଫଦାରୀ ଖଣ୍ଡା। ହେଲେ ଲୁଚକାଳି ଖେଳରେ ମାତ୍ର 27 ଘଣ୍ଟା ପାଇଁ ଏହାକୁ ଟାଳି ପାରିଥିଲେ Chidambaram. Bureau report, Kanak news.